ହ୍ୟାଲୋ ଭିଉଅର୍ସ, ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପ୍ରକାରଭେଦ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ବିଷୟବସ୍ତୁକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି କି ଏ ପୋଷଣ ଅଧ୍ୟାୟର ବଛା ବଛା ପଏଣ୍ଟସକୁ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାଦ୍ୱାରା ଅନ୍ୟାନ୍ୟ ବିଷୟ ଗୁଡ଼ିକୁ ନ ଦେଖିଲେ ମଧ୍ୟ ଏହି ପଏଣ୍ଟସରୁ ହିଁ ଆପଣ S1 cover କରିନେବେ। ଆଉ ଯଦି ପାରିବେ, ଭିଡ଼ିଓକୁ ପାସ୍ କରି ନୋଟ୍ କରିନେବେ, କାରଣ ଏହି ନୋଟ୍ସ ଗୁଡ଼ିକ ପରିଶ୍ରମ କରି ପିଲାମାନଙ୍କ ପାଇଁ ନେଇ ଆସିଛି ମୁଁ ନିଜେ ହିଁ। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ପ୍ରସଙ୍ଗକୁ। ଦେଖ, ପୋଷଣର ପ୍ରକାରଭେଦ ଆଜି ଆଲୋଚନା କରିବା। ଦେଖ, ପୋଷଣ ମୁଖ୍ୟତଃ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟିଏ ହେଉଛି ପରଭୋଜୀ ପୋଷଣ। ଠିକ୍ ଅଛି, ଗୋଟେ ସ୍ୱଭୋଜୀ ପୋଷଣ ଆଉ ଗୋଟେ ପରଭୋଜୀ ପୋଷଣ। ତେବେ ସ୍ୱଭୋଜୀ ପୋଷଣ କ'ଣ ଦେଖିବା, ଆଲୋଚନା କରିବା। ତ ଦେଖ, ସ୍ୱଭୋଜୀ ମାନେ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ବା ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କୁହାଯାଏ ସ୍ୱଭୋଜୀ, ଆଉ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଏ ସ୍ୱଭୋଜୀ ପୋଷଣ କେଉଁମାନେ ଦେଖିପାରିବେ ନା ସମସ୍ତ ପତ୍ରହରିତ ଉଦ୍ଭିଦ। ପତ୍ରହରିତ ମାନେ ସମସ୍ତ କ୍ଲୋରୋଫିଲ୍ ଯୁକ୍ତ ଉଦ୍ଭିଦ ହିଁ ଏହି ସ୍ୱଭୋଜୀ ପୋଷଣ ଦେଖିପାରିବେ। ତା ସହିତ ନୀଳହରିତ ଶୈବାଳ, କାରଣ ଏମାନଙ୍କର ମଧ୍ୟ କ୍ଲୋରୋଫିଲ୍ ଅଛି, ଏମାନେ ମଧ୍ୟ ସ୍ୱଭୋଜୀ ପୋଷଣ ଦେଖାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଅନ୍ୟ ପଏଣ୍ଟସ୍ ଗୁଡ଼ିକୁ ଆଲୋଚନା କରିବା। ଆମେ ପ୍ରଥମେ ଆଲୋଚନା କରିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ତ ସେହି ଆଲୋକ ଶ୍ଳେଷଣକୁ ପୁଣି ଥରେ ଆମେ ରିପିଟ୍ କରିଦେବା, ଦେଖିବା କାହାର ମନେ ଅଛି କି ନାହିଁ। ଦେଖ କ'ଣ, ଦେଖ, ଉଦ୍ଭିଦମାନେ ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କହନ୍ତି। ଠିକ୍ ଅଛି। ଉଦ୍ଭିଦମାନେ କ'ଣ କରନ୍ତି ନା ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରିଥାନ୍ତି ଆଉ ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ମଧ୍ୟରେ କ'ଣ ସଂଯୋଗ ଘଟେଇକିରି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟି ପ୍ରସ୍ତୁତ କରିଥାନ୍ତି, ସେହି ପ୍ରକ୍ରିୟାକୁ କହୁଛନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଏଇଟାକୁ ବାରମ୍ବାର ରିପିଟ୍ କରିଦେବେ। ଠିକ୍ ଅଛି। ତାପରେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସହ ଆଉ କ'ଣ ପ୍ରକ୍ରିୟା ହୋଇଥାଏ ଦେଖିବା। ନା ଗୋଟେ ରସାୟନ ଶ୍ଳେଷଣ ପ୍ରକ୍ରିୟା ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କ, ସେଇଟା ମଧ୍ୟ ଆଲୋଚନା କରିବା। ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ ଏମିତି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କେମିତି ନିଜ ଶକ୍ତି ଆହରଣ କରନ୍ତି ନା ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ସେମାନେ ଆହରଣ କରିକିରି ନିଜ ପୁଷ୍ଟି ସାଧନ କରିଥାନ୍ତି, ଆଉ ସେହି ପ୍ରକ୍ରିୟାଟା କହୁଛନ୍ତି ରସାୟନ ଶ୍ଳେଷଣ ପ୍ରକ୍ରିୟା। ଆର ଇକ୍ୱେସନ୍ ଦୁଇଟା ହାତ ରଖିଦେବେ, 2NH3 plus 3O2, nitrate ବ୍ୟାକ୍ଟେରିଆର ପ୍ରେଜେନ୍ସରେ 2HNO2 ଆଉ ଦୁଇଟି ଜଳ ଅଣୁ ଆଉ ଶକ୍ତି ବାହାରିଥାଏ। ସେପରି 2H2S plus O2, ଗନ୍ଧକ ବ୍ୟାକ୍ଟେରିଆ ଉପସ୍ଥିତିରେ 2H2O ଏବଂ ଦୁଇଟି ସଲଫର ଅଣୁ ବା ଗନ୍ଧକ ଅଣୁ ଆଉ ଶକ୍ତି ନିର୍ଗତ ହୋଇଥାଏ। ଏ ଶକ୍ତିକୁ ଏମାନେ ବିନିଯୋଗ କରିକିରି ତାଙ୍କର ପୁଷ୍ଟି ସାଧନ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ପରଭୋଜୀ ପୋଷଣ। ଦେଖ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କହନ୍ତି ଓ ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ଠିକ୍ ଅଛି, ଠିକ୍ ଅଛି ନା? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭରଶୀଳ, ସେମାନଙ୍କୁ ପରଭୋଜୀ କହନ୍ତି। ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଆଉ ଏ ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ?
ନା ଗୋଟେ ହେଉଛି ପ୍ରାଣୀ ସମପୋଷଣ, ଆଉ ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ଏ ଚାରିଟାକୁ ଆମେ ଆଲୋଚନା କରିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ଦେଖ, ପ୍ରଥମ ପରଭୋଜୀ ପୋଷଣରେ ଆସିଲା ପ୍ରାଣୀ ସମପୋଷଣ। ଦେଖିବା ପ୍ରାଣୀ ସମପୋଷଣ କାହାକୁ କୁହାଯାଏ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ପରଜୀବ ମାନେ ଯେଉଁ ଜୀବମାନେ ପରଜୀବ ଉପରେ ବାସ କରନ୍ତି, ସେ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ବା ପାରାସାଇଟ୍ ଅର୍ଗାନିଜମକୁ ଛାଡ଼ି ଅନ୍ୟ ସମସ୍ତ ଜୀବ ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କ ପୋଷଣକୁ ପ୍ରାଣୀ ସମପୋଷଣ କୁହାଯାଏ। ପରଜୀବୀକୁ ଛାଡ଼ିକରି ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରଣାଳୀରେ କ'ଣ କରନ୍ତି ନା ଉଦ୍ଭିଦକୁ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କର ପୋଷଣକୁ ପ୍ରାଣୀ ସମପୋଷଣ କୁହାଯାଏ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ହେଲା କ'ଣ? ମୃତୋପଜୀବୀୟ ପୋଷଣ। ଦେଖିବା। ଦେଖ, ମୃତୋପଜୀବୀୟ ପୋଷଣ କ'ଣ ନା ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ନିଜ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି, ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏ। ଏମାନେ ମଧ୍ୟ ପରଭୋଜୀ, କିନ୍ତୁ ଏମାନେ କାଥିରେ ନିଜର ବଂଶ ବିସ୍ତାର କରିଥାନ୍ତି ନା ମୃତ ଗଳିତ ପଚାସଢ଼ା ଗନ୍ଧିଆ ପଚକା ଜିନିଷ ଉପରେ ଏମାନେ ନିଜର ଖାଦ୍ୟ ପାଇଁ ଏମାନେ ନିର୍ଭରଶୀଳ। ତେଣୁ ଏମାନଙ୍କୁ କୁହାଯାଏ କ'ଣ? ମୃତୋପଜୀବୀୟ ପୋଷଣ କୁହାଯାଏ। ଏକ୍ଜାମ୍ପଲ୍ରେ କିଏ ଆସିବ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଏମାନେ ପରିବେଶକୁ ସଫା ମଧ୍ୟ ରଖନ୍ତି। ତେଣୁ ଏମାନଙ୍କୁ କୁହାଯାଏ କ'ଣ? ପରିବେଶର ଝାଡ଼ୁଦାର ବୋଲି ମଧ୍ୟ ଏମାନଙ୍କୁ କୁହାଯାଏ। ଠିକ୍ ଅଛି, ଦେଖିବା। ଦେଖ, ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କ ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ଏଇ ଯେଉଁମାନେ କ'ଣ କରନ୍ତି ନା ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ହେଉ ରହିକି ସେମାନଙ୍କଠାରୁ ହିଁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ଏମାନେ ଅନ୍ୟ କାହା ନାହିଁ, ଯାହା ଯାହା ଦେହରେ ରହିବେ ତାଠାରୁ ହିଁ ଖାଦ୍ୟ ସଂଗ୍ରହ କରି ସେମାନଙ୍କ ଉପରେ କ'ଣ କରିବେ? ନିଜର ଆସ୍ଥା ଜମେଇବେ। ତ ସେ ଏଇଭଳି ଜୀବମାନଙ୍କର ପୋଷଣ ପ୍ରଣାଳୀ କ'ଣ କୁହାଯାଇଛି? ପରଜୀବୀୟ ପୋଷଣ ବୋଲି କୁହାଯାଇଛି। ଏମାନେ କ'ଣ କରନ୍ତି ନା ଏମାନେ ଭୋଜଦାତା ଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଠିକ୍ ଅଛି। ତାପରେ ଏଇ ପରଜୀବୀୟମାନଙ୍କର କିଛି ଉଦାହରଣ। ତ ପରଜୀବୀୟ ଜୀବଙ୍କର ଉଦାହରଣ ଭାବେ କାହାକୁ ନିଆଯାଏ ନା ଦେଖ, ଭୋଜଦାତାର ଶରୀରରେ ଅନ୍ତଃପରଜୀବୀ ଭାବେ କିଏ ରହୁଛି? ପ୍ଲାଜମୋଡ଼ିୟମ୍। ଓ ବାହ୍ୟ ପରଜୀବୀ ଭାବେ ଉକୁଣି ରହିଥାଏ। ଠିକ୍ ଅଛି। ଉକୁଣି ହେଉଛି ବାହ୍ୟ ପରଜୀବୀ, ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃପରଜୀବୀ। ଏବେ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ ଜୀବ ସହ ଏମାନେ ମିଶିକି ରହିଥାନ୍ତି, ତେଣୁ ଏଗୁଡ଼ାକୁ କୁହାଯାଏ ସହଜୀବୀୟ। ଏମାନେ କେହି କାହାର ଅନିଷ୍ଟ କରିନଥାନ୍ତି। ଦେଖ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ହୋଇପାରେ, କେହି କାହାର ଅନିଷ୍ଟ ନ କରି ନିଜ ନିଜ ପୋଷଣର ଆଦାନ ପ୍ରଦାନ କରି ଏକାଠି ବସବାସ କରୁଥିବାର ଦେଖାଯାଏ। ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି। ଏମାନଙ୍କର ପୋଷଣ କୁହାଯିବ ସହଜୀବୀୟ ପୋଷଣ। ଏହାର ଉଦାହରଣ ଦେଖିବା। ମଣିଷ ଅନ୍ତନଳୀରେ ଥିବା ଇ କୋଲାଇ ବ୍ୟାକ୍ଟେରିଆ, ଯିଏକି ଆମ ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ଭିଟାମିନ୍ B12 ବା ସାଇନୋକୋବାଲାମିନ୍ ନାମକ ଗୋଟିଏ ଭିଟାମିନ୍ ଦେଇଥାଏ। ଠିକ୍ ଅଛି। ଭିଟାମିନ୍ B12 ଯାହା କ'ଣ ସାଇନୋକୋବାଲାମିନ୍, ସିଏ ଆମ ଦେଇକି ଦେଇଥାଏ ଆଉ ଆମର ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ଠିକ୍ ଅଛି। ତାପରେ ସେହିପରି ଉଦ୍ଭିଦରେ ମଧ୍ୟ ଏକ ସହଜୀବୀୟ ପୋଷଣର ଉଦାହରଣ ଦେଖାଯାଏ। କେମିତି ନା ଡାଲି ଜାତୀୟ ଉଦ୍ଭିଦରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ଏକ ସହଜୀବୀୟ ପୋଷଣର ଗୋଟେ ଉଦାହରଣ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ନୋଟିଫିକେସନ୍ ହେଲେ ଆପଣଙ୍କୁ ପ୍ରଥମ ପହଞ୍ଚିବ। ଠିକ୍ ଅଛି, ଧନ୍ୟବାଦ,